ଘନଶ୍ୟାମ ସେନାପତିଙ୍କ ଦ୍ୱାରା ଖୋଲିଲା ଶ୍ୟାମ ଭିଜନ। ଶୁଭ ଅବସରରେ ବହୁତ ମାନ୍ୟଗଣ୍ୟ ଲୋକମାନେ ଆସିଥିଲେ। ଏଠାରେ ମନୋହର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଠାରେ ଅଡ଼ିଓ ଭିଡ଼ିଓର ଡବିଂ ମଧ୍ୟ କରାଯିବାର ସୁବିଧା ରହିଛି। ଆଗାମୀ ଦିନରେ ବହୁତ ଭଲ ଭଲ ପ୍ରଡକ୍ସନର ଜିନିଷ ମଧ୍ୟ ବାହାରିବାର ବ୍ୟବସ୍ଥା କରାଯାଇଛି। ସମସ୍ତେ ଚାହୁଁଥିଲେ ଯେ ବାଦାମବାଡ଼ିରେ ଗୋଟେ ଭଲ ଷ୍ଟୁଡ଼ିଓ ଖୋଲୁ, ଆଉ ତେଣୁ ଶ୍ୟାମ ଭିଜନ ଏହାକୁ ପ୍ରସାର କରିଛି।
ନମସ୍କାର, ଜୟ ଜଗନ୍ନାଥ। ଘନଶ୍ୟାମ ସେନାପତି, ଶ୍ୟାମ ଭିଜନର ଜଣେ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ କଣ୍ଠଶିଳ୍ପୀ ଆଉ ସଙ୍ଗୀତର ଗୀତିକାର ମଧ୍ୟ। ବହୁତ ବହୁତ ଆନ୍ତରିକ ଶୁଭେଚ୍ଛା ଜଣାଇବି ଶ୍ୟାମ ଭିଜନର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏତେ ବଡ଼ ସୁନ୍ଦର ପ୍ରୟାସ କରିଛନ୍ତି, ଯାହାକି ବହୁତ ସଙ୍ଗୀତଜ୍ଞ ସଙ୍ଗୀତମାନଙ୍କୁ ବହୁତ ମାନେ ଖୁସି ଯୋଗେଇଛି। କିନ୍ତୁ ଏଇ ପାଖଆଖ ଅଞ୍ଚଳରେ ପ୍ରାୟତଃ ନାହିଁ, ଷ୍ଟୁଡ଼ିଓ ନାହିଁ, ଅଡ଼ିଓ ଷ୍ଟୁଡ଼ିଓ। ସେମାନେ କଷ୍ଟ ପାଇକି କେଉଁ କେଉଁ ମାନେ ଏମାନେ ଚାହୁଁଥିଲେ ବି ଏଠି ବହୁତ ସାରା ମୋତେ ଜଣାଅଛି, ସେମାନେ ଚାହୁଁଥିଲେ କି ଭଲ ଷ୍ଟୁଡ଼ିଓ ଗୋଟେ ଏଠି ଆସୁ, ଯେଉଁଟାକି ଏଇଟା ଶ୍ୟାମ ଭିଜନ ସେ ପ୍ରୟାସଟାକୁ ପୂର୍ଣ୍ଣ କରିଛି। ସମସ୍ତଙ୍କ ମନରେ ବହୁତ ଖୁସି, ଯାହା ହଉ ଏଇଠି ଗୋଟେ ଭଲ ଷ୍ଟୁଡ଼ିଓ ହେଲା। ଆମେ ସେମାନେ ଆଗାମୀ ଦିନରେ ଏଇଠି ବହୁତ ଭଲ ଭଲ ଜିନିଷ ପ୍ରଡକ୍ସନ୍ ବାହାରିବ, ଆଉ ସେଇ ଆଶା ଆଉ ସେଇଥିପାଇଁ ମୁଁ ଶୁଭକାମନା ଜଣାଉଛି ଶ୍ୟାମ ଭିଜନର କର୍ମକର୍ତ୍ତାମାନଙ୍କୁ। ଆଉ ଉନ୍ନତ ମାନର ଟେକ୍ନିକରେ ସେମାନେ ଯେଉଁ ଷ୍ଟୁଡ଼ିଓ ଆଜି ଡେଭଲପ୍ କରିଛନ୍ତି, ବହୁତ ଦେଖି ମୋତେ ନିଜେ ବହୁତ ଖୁସି ଲାଗିଲା, ଯେଉଁଥିରେ ଅଡ଼ିଓ ଭିଡ଼ିଓ ସବୁ ପ୍ରକାରର ସୁବିଧା ଏଠି କରାହେଇଛି। ଆଉ ଏଇଟାରେ ଏବେ ଏଥିରେ ବି ଫ୍ଲୋର୍ ଅଛି, ଯେଉଁଥିରେ ସୁଟିଂ ବି କରିହେଉଛି, ଏଡ଼ିଟିଂ ବି ଏଇଠି ହେଉଛି। ଗୋଟିଏ ଜାଗାରେ ସବୁ ଜିନିଷ ଏଇଠି ଆଭେଲେବଲ୍ ହେଇପାରୁଛି। ବହୁତ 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 ଧନ୍ୟବାଦ ଶ୍ୟାମ ଭିଜନର କର୍ମକର୍ତ୍ତାମାନଙ୍କୁ।
ମୁଁ ଶ୍ୟାମ ଭିଜନ ୟୁଟ୍ୟୁବ୍ ଚ୍ୟାନେଲର, ଶ୍ୟାମ ଭିଜନ ଷ୍ଟୁଡ଼ିଓର ପ୍ରଡ୍ୟୁସର ଇତିଶ୍ରୀ ସେନାପତି। ଆଉ ଆଜି ଆମର ଶୁଭ ଅବସରରେ ବହୁତ ମାନ୍ୟଗଣ୍ୟ ଲୋକ ସବୁ, ଆମେ ଯାହାକୁ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସିଥିଲେ। ଆଉ ସମସ୍ତଙ୍କର ଶୁଭ ଆଶୀର୍ବାଦ, ଶୁଭକାମନା ରହିଲେ ଆମ ଷ୍ଟୁଡ଼ିଓ ଆହୁରି ଆଗକୁ ଯିବ। ଏତିକି କାମନା କରୁଛି ଜଗନ୍ନାଥଙ୍କ ପାଖରେ କି ଆହୁରି ସକ୍ସେସ୍ ଆମକୁ ମିଳୁ।
ଏଠାରେ ଉପସ୍ଥିତ ହୋଇ ଯେଉଁ ଶ୍ୟାମ ଭିଜନ ୟୁଟ୍ୟୁବ ଚ୍ୟାନେଲଟି ଉଦ୍ଘାଟନ ହେଲା, ତ ବହୁତ ଖୁସି ଲାଗୁଛି। ଆଶା କରୁଛୁ ଦର୍ଶକମାନେ, ଶ୍ରୋତାମାନେ ବହୁ ପରିମାଣରେ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯାହା ହଉ, ଆମ ଛାତ୍ର ଘନଶ୍ୟାମ ସେନାପତି ଏବଂ ତାଙ୍କର ସହଧର୍ମିଣୀ ଇତିଶ୍ରୀ ସେନାପତି ଏଇ ଚ୍ୟାନେଲଟିକୁ ପ୍ରତିଷ୍ଠା କରିଛନ୍ତି। ଆଶା କରେ ଆଗକୁ ବହୁତ ସୁନାମ ଅର୍ଜନ କରିବ ଏବଂ ବହୁତ ଲୋକପ୍ରିୟତା ହାସଲ କରିବ। ଜୟ ଜଗନ୍ନାଥ।